କଟିଲା ହେଭିୱେଟ୍ଙ୍କ ଟିକେଟ୍, ବାଦ୍ ପଡ଼ିଲେ ଅମର ଓ ଶଶିଭୂଷଣ। ଷଷ୍ଠ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକାରେ 5 ବିଧାୟକଙ୍କ ଟିକେଟ୍ କାଟି ବିଜେଡି ବିଗ୍ ସରପ୍ରାଇଜ୍ ଦେଇଛି। 5 ବିଧାୟକଙ୍କ ମଧ୍ୟରେ ଅଛନ୍ତି ଦୁଇ ହେଭିୱେଟ୍, ବଡ଼ଚଣାର ଅମର ଶତପଥୀ ଓ କେନ୍ଦ୍ରାପଡ଼ାର ଶଶିଭୂଷଣ ବେହେରା। ଏମାନଙ୍କ ସ୍ଥାନରେ ବର୍ଷା ପ୍ରିୟଦର୍ଶିନୀ ଓ ଗଣେଶ୍ୱର ବେହେରା ପ୍ରାର୍ଥୀ ହୋଇଛନ୍ତି। ସବୁଠାରୁ ବଡ଼ ଧକ୍କା ଲାଗିଛି ବଡ଼ଚଣାର 6 6 ଥର ବିଧାୟକ ଅମର ଶତପଥୀଙ୍କୁ। ଅମର ଶତପଥୀ 1990ରେ ଜନତା ଦଳରୁ ବିଧାୟକ ହୋଇଥିଲେ। 1995, 2000, 2009, 2014 ଓ 2019ରେ ବି ଜିତିଥିଲେ। କିନ୍ତୁ ହଠାତ୍ ଟିକେଟ୍ କଟିବା ଅମର ଶତପଥୀଙ୍କୁ ଶକ୍ତ ଝଟକା ଦେଇଛି। ଆଉ ଟିକେଟ୍ କଟିବା ପରେ ଭୁବନେଶ୍ୱରରେ ଅମର ଶତପଥୀଙ୍କ ଘରେ ସମର୍ଥକ ଏକାଠି ହୋଇଛନ୍ତି।
ଦଳୀୟ ନିଷ୍ପତ୍ତି ହେଇଛି। ଏ ସଂକ୍ରାନ୍ତରେ ଆମର ବହୁ ସମର୍ଥକ ଯେଉଁମାନେ ଶୁଭେଚ୍ଛୁ କର୍ମକର୍ତ୍ତାମାନେ ଏକାଠି ହେଇଛନ୍ତି, ସେମାନେ ତାଙ୍କର ଯାହା ମତାମତ ଦେଉଛନ୍ତି। ତେଣୁ ସମସ୍ତଙ୍କ ମତାମତ ଆଧାରରେ ବଡ଼ଚଣାବାସୀଙ୍କ ସ୍ୱାର୍ଥରେ, ରାଜ୍ୟର ସ୍ୱାର୍ଥରେ ଯାହା ନିଷ୍ପତ୍ତି ଆମ ସଂଗଠନ କରିବ।
ସେହିଭଳି କେନ୍ଦ୍ରାପଡ଼ାରୁ ବି ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଟିକେଟ୍ କଟିଛି। କିଛିଦିନ ତଳେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ଗଣେଶ୍ୱର ବେହେରା ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ଗଣେଶ୍ୱର ବିଜେଡିରେ ମିଶିବା ପରେ ହିଁ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଥିଲା। କେନ୍ଦ୍ରାପଡ଼ା ବିଧାନସଭା ଆସନରେ କେବେ ବି ପ୍ରାର୍ଥୀ ରିପିଟ୍ କରିନାହିଁ ବିଜେଡି। 2009ରେ ସିପ୍ରା ମଲ୍ଲିକ, 2014ରେ କିଶୋର ତରାଇ ଓ 2019ରେ ଶଶିଭୂଷଣ ବେହେରା ଟିକେଟ୍ ପାଇଥିଲେ। ଆଉ ଏହାକୁ ଆଧାରକୁ ନେଲେ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିଛି।
ଏଥର କେନ୍ଦ୍ରାପଡ଼ା ବିଧାନସଭା ଆସନରେ ରୋଚକ ଲଢ଼େଇ ହେବା ଆଶା କରାଯାଉଛି। ଏମିତିକି ବିଜେଡି ଟିକେଟ ଆଶାୟୀଙ୍କ ଭୂମିକା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏପଟେ ବିଜେଡି ଛାଡ଼ିଥିବା ସିପ୍ରା ମଲ୍ଲିକ କଂଗ୍ରେସରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି।
କେବଳ ଏହି ଦୁଇ ଜଣ ନୁହନ୍ତି, ସିମୁଳିଆରୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ବଦଳରେ ସୁବାସିନୀ ସାହୁଙ୍କୁ ଟିକେଟ୍ ମିଳିଛି। ସେହିପରି ଆନନ୍ଦପୁରରୁ ବିଧାୟକ ଭାଗୀରଥୀ ସେଠୀଙ୍କ ଟିକେଟ୍ କାଟି ତାଙ୍କ ସ୍ଥାନରେ ଅଭିମନ୍ୟୁ ସେଠୀଙ୍କ ଉପରେ ଭରସା କରିଛି ଦଳ। ଗତ ନିର୍ବାଚନରେ ଭାଗୀରଥୀ ସେଠୀ ବିଜେପିରୁ ଟିକେଟ୍ ପାଇଥିଲେ, କିନ୍ତୁ ଅଚାନକ ଦଳ ପରିବର୍ତ୍ତନ କରି ବିଜେଡି ଟିକେଟ୍ ନେଇ ବିଧାୟକ ବି ହୋଇଥିଲେ, ଯାହା ସେତେବେଳେ ଚର୍ଚ୍ଚାର ବିଷୟ ହୋଇଥିଲା। ସେହିଭଳି ଚମ୍ପୁଆରୁ ବିଧାୟକ ମୀନାକ୍ଷୀ ମହନ୍ତଙ୍କ ଟିକେଟ୍ କଟିଛି। ତାଙ୍କ ବଦଳରେ ସନାତନ ମହାକୁଡ଼ଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଟିକେଟ୍ କଟିବା ପରେ ଶଶିଭୂଷଣ ବେହେରା, ଅମର ଶତପଥୀ ଓ ଜ୍ୟୋତି ପାଣିଗ୍ରାହୀଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ବିକାଶଙ୍କ ସହ ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।